ଏଇ ମନ ବଦ୍ରିନାଥ ଲୋ ସଖୀ, ଏଇ ମନ ପୁରୀ କାଶୀ। ବଇଁଶୀ ବାଜୁଛି ମୋ ମନ କୁଞ୍ଜରେ, ବଇଁଶୀ ବାଜୁଛି ମୋ ମନ କୁଞ୍ଜରେ।
କିନ୍ତୁ ବର୍ତ୍ତମାନ ଆମ ମଞ୍ଚକୁ ଚାଲି ଚାଲି ଆସିବେ ଆମ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ମାନ୍ୟତା।
ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ଚାରିଧାମ ବୁଲି ବୁଲି ଗଲିଣି ଥକି। ଲୋ ସଖୀ, ମୁଁ ସତେ କେଡ଼େ ବୋକି, ଲୋ ସଖୀ, ମୁଁ ସତେ କେଡ଼େ ବୋକି। ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ। ଚାରିଧାମ ବୁଲି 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 ଗଲିଣି ଥକି। ସଖୀ ଲୋ, ମୁଁ ସତେ କେଡ଼େ ବୋକି, ସଖୀ ଲୋ, ମୁଁ ସତେ କେଡ଼େ ବୋକି, ସଖୀ ଲୋ, ମୁଁ ସତେ କେଡ଼େ ବୋକି। ଏଇ ମନ ବୃନ୍ଦାବନ ଲୋ ସଖୀ, ଏଇ ମନ ବାରାଣସୀ। ଏଇ ମନ ବଦ୍ରିନାଥ ଲୋ ସଖୀ, ଏଇ ମନ ପୁରୀ କାଶୀ। ବଇଁଶୀ ବାଜୁଛି ମୋ ମନ କୁଞ୍ଜରେ, ବଇଁଶୀ ବାଜୁଛି ମୋ ମନ କୁଞ୍ଜରେ। ମିଛେ ମୁଁ ଯମୁନା ତୀରେ କାନ ଡେରିଛି। ସଖୀ ଲୋ, ମୁଁ ସତେ କେଡ଼େ ବୋକି, ସଖୀ ଲୋ, ମୁଁ ସତେ କେଡ଼େ ବୋକି। ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ। ଚାରିଧାମ ବୁଲି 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 ଗଲିଣି ଥକି। ସଖୀ ଲୋ, ମୁଁ ସତେ କେଡ଼େ ବୋକି, ସଖୀ ଲୋ, ମୁଁ ସତେ କେଡ଼େ ବୋକି, ସଖୀ ଲୋ, ମୁଁ ସତେ କେଡ଼େ ବୋକି।
ନମିତା ମ୍ୟାମ୍, ଆପଣଙ୍କର ଗୋଟେ ପୁଣି ଥରେ କହିବି, ଗୋଟେ ଓଡ଼ିଶୀ ଟାଇପ୍ର ଗୀତ ଏବଂ ଦେବଦାସୀର ଫିଲିଂ ଦିଏ ଗୀତଟି, କ'ଣ କହିବେ ମ୍ୟାମ୍?
ମାନ୍ୟତା।
ଆଜ୍ଞା ମ୍ୟାମ୍।
ଆମେ ଯେତେବେଳେ ଗାଉଛୁ ନା, ଯେଉଁଠି ଦରକାର ନା ସେଇଠି ଟିକେ କାମ ଦାମ କର। ମୁଁ ଜମା ଏତେ କାମ କରିନି ମା, ତମେ ଟିକେ ଏତେ କରିଦେଇଛ। ମୁଁ ତୁମକୁ ଏଇଥିପାଇଁ କହୁଛି, ତମେ ବହୁତ ବଢ଼ିଆ ସିଙ୍ଗର। ଆଗକୁ ମନେ ରଖ, ଯେତିକି ଦରକାର ସେତିକି କର। ଏଇଟା କମ୍ପିଟିସନ୍ ଯେ ଆମେ କେଉଁଠି ମାଷ୍ଟରୀ ଦେଖେଇବା? ଯେଉଁଠି ଆମର ସୋଲୋ ପରଫର୍ମାନ୍ସ ହେଉଛି, ସେଠି ମୁଁ ମୋର ଯାହା କରିପାରିଲି।
ଆଜ୍ଞା।
ଏ ଗୀତଟା ଆକ୍ଚୁଆଲି କ'ଣ ଜାଣିଛ? ଗୀତଟା ଭାରି ମିଠା ଗୀତଟା, ମାନେ ଏଠି ଦରକାର ହିଁ ନାହିଁ କିଛି।
ଆଜ୍ଞା।
ପ୍ଲେନଲି ଗାଇ ଦେଇଥାନ୍ତ ନା, ଓହୋ, କ'ଣ ଲାଗିଥାନ୍ତା। ଭଲ ଗାଇଛ ତମେ। ମୁଁ ତମକୁ ସବୁବେଳେ ତମର ବହୁତ ପ୍ରଶଂସା ମୁଁ କରେ ମାନ୍ୟତା।
ମନେ ରଖ, ଆଗକୁ ଯେତିକି ଦରକାର ସେତିକି କରିବ।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, ମନ ଦୁଃଖ କରନି, ବହୁତ ବଢ଼ିଆ ଗାଇଲ। ଖାଲି ଟିକେ ଏକ୍ସଟ୍ରା କାମ ଦାମ ଯେଉଁ କରି ପକେଇଲ, ଟିକେ ସୁର ଏପଟ ସେପଟ ଟିକେ ହେଇଗଲା, ନହେଲେ ଆଉ ସବୁ ବଢ଼ିଆ ଅଛି ମା।
ଆଜ୍ଞା ମ୍ୟାମ୍।
ପ୍ରିୟା।
ସବୁଠୁ ଭଲ ଲାଗୁଛି କି ତମେ ସବୁ କଣ୍ଟେଷ୍ଟେଣ୍ଟ ମାନେ ଏତେ ବଢ଼ିଆ ବଢ଼ିଆ ଗୀତ ଚୁଜ୍ କରିଛ, ଯେଉଁ ବି ଗୀତ ଚୁଜ୍ କରିଛ, ଆଣ୍ଡ ସବୁ ଗୀତ ହେଉଛି, ମୋଷ୍ଟ ଅଫ୍ the ଗୀତ ହେଉଛି ଭଗବାନଙ୍କ ଉପରେ ଆଉ ଭଜନ। ଆଣ୍ଡ ନମିତା ମ୍ୟାମ୍ ତମର ଭଜନ କୁଇନ୍ ନାଁରେ ଜଣା। ଭଜନ କହିଲେ ଓଡ଼ିଶାରେ ଘରେ ଘରେ ଲୋକମାନଙ୍କ ମୁଣ୍ଡରେ ନମିତା ମ୍ୟାମ୍ଙ୍କର ହିଁ କଥା ଆସେ। ତ ସେ ସବୁ ଗୀତକୁ, ସବୁ ଭଜନକୁ ବହୁତ ବ୍ୟୁଟିଫୁଲି ପୋର୍ଟ୍ରେ କରନ୍ତି। ତ ତାଙ୍କ ଗୀତ, ତାଙ୍କ ଫିଲିଙ୍ଗ ସହିତ ଗୀତ ଗାଇବା ଏତେ ଇଜି ନୁହଁ, ବଟ୍ ଫିର୍ ବି ତମମାନେ ଟ୍ରାଏ କରୁଛ, ଏଫର୍ଟ ଦେଉଛ ଆଣ୍ଡ ତାର ଏତେ ବଢ଼ିଆ ଆଉଟପୁଟ୍ ବାହାରୁଛି। ତ ତମେ ଯାହା ବି ଗାଇଲ, ମୋତେ ବହୁତ ବଢ଼ିଆ ଲାଗିଲା। Very nice.
Thank you ma'am.
Arpita.
ଆଜି କ'ଣ ହେଲା ନା, ତମେ ଏତେ ସବୁ କାମ କରିବାକୁ ବସିଲ, ହଡ଼ବଡ଼ି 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 ଲାଗିଲା ତମ ସିଙ୍ଗିଂଟା।
ଆଜ୍ଞା।
ହଁ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏମିତି ଲାଗିଲା।
ଆଜ୍ଞା।
ତା ଯୋଗୁଁ ବହୁତ ଗୁଡ଼ାଏ ସୁର ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥିଲା, ବହୁତ ଜାଗାରେ ସୁର ହଲୁଥିଲା।
ଆଜ୍ଞା।
ଏମିତି ଆଗକୁ କେବେ କରିବନି। କିଛି କଥା ନାହିଁ, ଏମିତି ହୁଏ। ତମେ ଯେତେ କମ୍ପିଟିସନ୍ସକୁ ଯିବ ନା, ସେତେ ଏକ୍ସପିରିଏନ୍ସ ଗେନ୍ କରିବ। ଟ୍ରଫିଟା ବଡ଼ କଥା ନୁହେଁ, ତମେ କ'ଣ ଶିଖୁଛ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ତମର। ଆଗକୁ ଯେତେବେଳେ କେଉଁ କମ୍ପିଟିସନକୁ ଯିବ, ଏମିତି କରିବନି। ଏଇ ଷ୍ଟେଜ୍ରେ ବି ଆଗକୁ ଯେତେବେଳେ ବଢ଼ିବ, ସେତେବେଳେ ଏଇଭଳିଆ ଭୁଲ କରିବ ନାହିଁ।
Yes ma'am.
Otherwise ତମେ ବହୁତ ଭଲ singer.
Yes ma'am.
Okay, God bless you.
Baidya ଭାଇ।
ମ୍ୟାମ୍ଙ୍କ କଥାରେ, ଅର୍ପିତା କଥାରେ ମଧ୍ୟ ମୁଁ ଏକମତ। ସେଇ କଥା ଆକ୍ଚୁଆଲି ଚାଲାକ ପିଲା ଯେତିକି ଅଳ୍ପରେ କାମଦାମ କରିଦେଇ କେମିତି ପାର ପାଇଯିବା ଚିନ୍ତା କରିବ। କାରଣ କ'ଣ, ତମେ ଯେତେ କାମଦାମ କରିବ, ଭୁଲଟା ସେତେ ଧରା ପକେଇଦେବ।
ଆଜ୍ଞା।
କଥାରେ କ'ଣ ଅଛି କି, ଯେଉଁମାନେ ବିନା ପରିଶ୍ରମରେ ସଫଳତା ପାଇଯାଆନ୍ତି, ସେ ସଫଳତା ବେଶୀ ଦିନ ତିଷ୍ଠି ରହେ ନା।
ଆଜ୍ଞା।
ତେଣୁ ପରିଶ୍ରମ କରିବା ଦରକାର, ବୁଝିବା ଦରକାର, ଗୀତକୁ ଜାଣିବା ଦରକାର। ଆରାମସେ ତମେ ଗୀତକୁ ଆଗ ଭଲସେ ବୁଝ, ଜାଣ, ତାପରେ ଗାଇବ ବଢ଼ିଆ ସେ। ଏକଥା ମନେ ରଖିବ, ଯେଉଁ ସଫଳତା ବିଳମ୍ବରେ ମିଳେ, ସେ ସଫଳତା ବହୁତ ଦିନ ପର୍ଯ୍ୟନ୍ତ ରହେ।
ଆଜ୍ଞା।
ତେଣୁ ଗୀତ ପ୍ରତି ସେଇ ସାଧନା ତମେ ରଖିଥିବ, ଜମା ମନ୍ଦ କରିବନି। ବଢ଼ିଆ ଗାଇଛ।
Thank you sir.
ଧନ୍ୟବାଦ।
ପ୍ରଜ୍ଞା।
ମାନ୍ୟତା।
ଆଜ୍ଞା ମ୍ୟାମ୍।
କିନ୍ତୁ ଯାହା କରିଛ ନ କରିଛ, ଗୀତର ଅର୍ଥକୁ ତମେ ବୁଝିଛ।
Thank you ma'am.
ସେଇଟା ମୋତେ ସବୁଠାରୁ ବେଶୀ ଖୁସି ଲାଗିଲା। ଆଉ କେଉଁଠି ନା କେଉଁଠି ଗୀତରେ ତମେ ଯାହା କହିବା ପାଇଁ ଚେଷ୍ଟା କରୁଥିଲ, ମୋତେ ଲାଗୁଛି ତମ ଆଟାୟରଟା ବି ପୁରା ବୁଝଉଛି ସେୟା। ମାନେ ତମେ ବୁଝିପାରୁଛ ଯେ ସଖିଲୋ ମୁଁ ସତେ କେଡ଼େ ବୋକି, ତ ତମେ ସେଇ ବୋକାପଣରେ ହିଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଭାରି ନିର୍ମଳ ବସ୍ତ୍ର ପିନ୍ଧିଛ, ଭାରି ମାନେ ସୋବର ମେକଅପ୍ ନେଇଛ, ବହୁତ ଲାଇଟ୍। କେଉଁଠି ନା କେଉଁଠି ତମ ଡିରେକ୍ସନ୍ ଠିକ୍ ଥିଲା, କିନ୍ତୁ ଟିକେ ପ୍ରିପାରେସନ୍ ଆଉ ଟିକେ ଦରକାର ହେଉଛି, ଯେଉଁଟା ମୁଁ ମାନେ ଦୃଢ଼ ନିଶ୍ଚିତ ଯେ ତମେ ଆଉ ଟିକେ ଗ୍ରୁମିଂର ସହିତ ତମ ଭିତରେ ଡେଭଲପ୍ କରିଯିବ। ମୋ ତରଫରୁ ତମକୁ all the very best.
Thank you ma'am.
ସମସ୍ତେ ତ ନିଜ ନିଜର ଟିପ୍ସ ଦେଇଦେଲେ। ଯାହା କହିଲେ ଟିକେ ଧ୍ୟାନ ରଖିବ, ଯଦି ଆଗକୁ ବଢ଼ିବ ତାହେଲେ ସେଇଟା ଯେମିତି ଧ୍ୟାନ ରଖିକି ନେକ୍ସଟ ପରଫର୍ମାନ୍ସ ଦେବ। Okay, all the best.
Thank you ma'am.
Namita Agarwal ହେବି ସାଗପଦନି ଘସା।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।